ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ରାଜାମୁଣ୍ଡାକୁ ଆସିଛି। ଆଉ ରାଜାମୁଣ୍ଡା ଜାଗାଟା ଏମିତି କିଛି ଏରିଆଟା ଅଛି। ଏପଟେ ରାଉରକେଲା ପଟୁ ଆସନ୍ତି ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ବଟ୍ ଏପଟେ ଯାଆନ୍ତି ଲହଣୀପଡ଼ାକୁ। ଆଉ ଏଇଟା ହେଉଛି ନୂଆ ରାସ୍ତାଟା, ଯୋଉଠି କି ବଣେଇ ଯାଇପାରିବେ ଆପଣମାନେ ସର୍ଦାପୁର ଦେଇ ଯାଇକରି। ତ ନୂଆ ବ୍ରିଜଟା ଗୋଟେ ବନିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ପାଣି ଅଛି କି ଅଛିନି। ଏଠି ଆମେ ଟିକେ ପାଣି ଟିକେ ପିଇ ନେବା। ତ ବଟ୍ ସାଙ୍ଗମାନେ, ଏଠି ପାଣି ବାହାରୁନି। କ'ଣ ପାଇଁ ବାହାରୁନି? ଏଠି ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ଉଠା ଜଳ ସେଚନର ଅଫିସଟା ଅଛି। ବଟ୍ ଏଠି ଆପଣମାନେ ଦେଖିପାରୁଥିବେ, ପାଣିର ଏଠି ବ୍ୟବସ୍ଥା ନାହିଁ। ତ ଏଥିରୁ ଆପଣମାନେ ଜାଣିପାରୁଥିବେ କି ଯୋଉ ଅଫିସରେ ହିଁ, ଉଠା ଜଳ ସେଚନ ଅଫିସରେ ହିଁ ପାଣିର ବ୍ୟବସ୍ଥା ନାହିଁ, କିନ୍ତୁ ଆମ ଲୋକାଲ ଏରିଆକୁ ସେମାନେ କ'ଣ ପାଇଁ ପାଣି ଯୋଗାଇ ପାରିବେ, ବଟ୍ ତାଙ୍କ ପାଇଁ ସେମାନେ ଯୋଗାଇ ପାରୁନାହାନ୍ତି।